ଖମାରେ ପରିପୂର୍ଣ୍ଣ। ଆପଣ ଭାବୁଥିବେ ଏହି ରାସ୍ତାଟି କାହିଁ କେଉଁ ପୁରାତନ ସମୟର, ଏହି ରାସ୍ତା ଦେଇ କେହି ଯାତାୟତ କରୁନଥିବେ। ତେବେ ଦେଖନ୍ତୁ ଏହି ନାମ ଫଳକଟିକୁ। ଫଳକରେ ଲେଖାଯାଇଛି, ଏହି ରାସ୍ତାଟି ହେଉଛି ଡ଼େଲାଙ୍ଗ-ବ୍ରହ୍ମଗିରି ରାସ୍ତାରୁ ବରକେରା ପର୍ଯ୍ୟନ୍ତ। ରାସ୍ତାଟି ଏଭଳି ହୋଇଛି ଯେ ଏଥିରେ ଯାତାୟତ କରିବା କଷ୍ଟକର ହୋଇପଡ଼ୁଛି। 2.5 କିଲୋମିଟର ରାସ୍ତାଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଲ ଖମାରେ ପରିପୂର୍ଣ୍ଣ ହୋଇ ରହିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଆଇଁଷପାରି ରାସ୍ତା ଆଜିକି ଦୀର୍ଘ 5 ବର୍ଷ ହେଇଗଲାଣି, ମେଣ୍ଟେନାନ୍ସ ନାହିଁ। ସେଥିରେ ଯିବା ଆସିବା ପାଇଁ ବହୁତ ଅସୁବିଧା ଏବଂ ଲୋକମାନେ ବି ପଡ଼ିକିରି ଆଣ୍ଠୁଗଣ୍ଠି ଛିଣ୍ଡିଲାଣି, ବହୁତ ହଇରାଣ ହେଉଛନ୍ତି। ତାପରେ କୌଣସି ପ୍ରକାର ସୁବିଧା ବି ସରକାର ଏବେ ପର୍ଯ୍ୟନ୍ତ କରିପାରୁନାହାନ୍ତି ସେ ରାସ୍ତାର, ଯେହେତୁ କି ଲୋକ ବହୁତ ଅସନ୍ତୁଷ୍ଟ ସୃଷ୍ଟି କରୁଛନ୍ତି। ତେଣୁ ଯଥାଶୀଘ୍ର ସେ ରାସ୍ତାକୁ ମେଣ୍ଟେନାନ୍ସ କରି ମରାମତି କଲେ ଆମ ଗ୍ରାମବାସୀ ଏବଂ ଏ ଏରିଆ ଅଞ୍ଚଳବାସୀ ସମସ୍ତେ ଉପକୃତ ହେବେ।
ଆପଣ ଦେଖିବେ, ପଞ୍ଚାୟତରେ ସବୁଠୁ ଖରାପ ରାସ୍ତା ହେଉଛି ପଞ୍ଚାୟତକୁ ଯେଉଁ ରାସ୍ତାଟା ଲାଗିଛି, ଗୁଆଳିପଡ଼ା ପଞ୍ଚାୟତରୁ ବରକେରା ପର୍ଯ୍ୟନ୍ତ ଯେଉଁ ରାସ୍ତା ଲାଗିଛି, ସେ ରାସ୍ତାଟି ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ଅଛି। ଅନେକ ଥର ଆମେ ଜେଇ ପଣ୍ଡା ଯେଉଁ ଅଛନ୍ତି ଆରଡବ୍ଲ୍ୟୁଡ଼ିର, ତାଙ୍କ ସହିତ ଯୋଗାଯୋଗ ହେଲା ପରେ ବି ସେ ଖାଲି କହୁଛନ୍ତି ହବ ହବ ହବ। କିନ୍ତୁ 2019ରେ ସେ ରାସ୍ତା ତିଆରି ହେଇଥିଲା। 5 ବର୍ଷ ମାନେ 24 ବର୍ଷ ପୁରିଗଲାଣି, 2024 ସରିଗଲାଣି, ଏବେ ମେଣ୍ଟେନାନ୍ସ ହେବା କଥା। କିନ୍ତୁ ଅନେକ ଯୋଗାଯୋଗ ପରେ କୌଣସି ରେସ୍ପନ୍ସ ନାହିଁ। ସେ ରାସ୍ତା ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ଅଛି।
ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିଲା ଏହି ରାସ୍ତା। 2.5 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହୋଇଥିଲା 1,37,08,000 ଟଙ୍କା। ତେବେ ସମ୍ପୃକ୍ତ ଠିକାଦାର ରାସ୍ତାର ମରାମତି କାର୍ଯ୍ୟରେ ଅବହେଳା କରିବାରୁ ଆଜି ରାସ୍ତାର ଅବସ୍ଥା ଏପରି ହୋଇଛି। ଏ ସମ୍ପର୍କରେ ସମ୍ପୃକ୍ତ ଠିକାଦାରଙ୍କୁ ବାରମ୍ବାର ତାଗିଦ କରାଯିବା ସହିତ ତାଙ୍କୁ ରାସ୍ତାର ରକ୍ଷଣାବେକ୍ଷଣାରେ ମରାମତି କରାଯିବା ପାଇଁ ଚିଠି ମାଧ୍ୟମରେ ଅବଗତ କରାଯାଇଥିବା ପିପିଲି ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି।
ମେଣ୍ଟେନାନ୍ସ ପାଇଁ ଆମେ ବାରମ୍ବାର ଚିଠି କଲୁଣୁ, ଫଟୋ ବି ଉଠେଇଛୁ। ସେ କଣ୍ଟ୍ରାକ୍ଟରକୁ ତାକୁ ଚିଠି କଲାଣି। ସିଏ ଯଦି ନ କରିବ, ଆମେ ଡିପାର୍ଟମେଣ୍ଟାଲ ତାକୁ ପୁଣି ଅନ୍ୟ ଟେଣ୍ଡର କରିକି କାମ କରିବୁ। ଆଉ ଆମେ ସେଟା ତାକୁ ଚିଠି କରିପାରିବୁ, ଫଟୋ ଉଠେଇକି ଦେଉଛୁ ତାର ମେଣ୍ଟେନାନ୍ସ ସେ କରୁନି ବୋଲି, କିନ୍ତୁ ତାର ପଇସା ବି ପାଉନି।
ତେବେ ରାସ୍ତାର ମରାମତି କାର୍ଯ୍ୟ ସଠିକ୍ ସମୟରେ କରିବା ଲାଗି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।